Hi Anu, hi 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 Subrat. କେମିତି ଅଛନ୍ତି ସମସ୍ତେ? ହାଇ, ସମସ୍ତଙ୍କୁ ନମସ୍କାର। ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। Hi Sujit, thank you, thank you, thank you. ଅମର ଛିଞ୍ଚାନି ଫ୍ୟାନ୍ସ କୋଉଠି ଅଛ? ମୁଁ ଅଛି, ଟିକେ ବାହାରେ ଅଛି। ହାଇ। ହଁ, ଶୋଇକି ଉଠିଲି। ଆଗ ସମସ୍ତେ କୁହନ୍ତୁ, କେମିତି ଲାଗୁଛି ଆମ ସିରିଏଲ? କେମିତି ଲାଗୁଛି ସିରିଏଲ? ଦେଖୁଛ ନା ଦେଖୁନ? ଆଜି ତ ସଣ୍ଡେ, ମୁଁ ଭାବୁଛି ସମସ୍ତେ ରିଲାକ୍ସ କରୁଥିବେ ଘରେ, ନହେଲେ କିଛି ଗୋଟେ ସାଙ୍ଗମାନଙ୍କ ସହିତ ପ୍ଲାନ୍ସ ଥିବ। ଡେଭଲ ତପନ ଅଫିସିଆଲ ପ୍ରଭୁ, ନମସ୍କାର। କିଛି କିଛି ଚେଞ୍ଜେସ୍ କରିବା ଦରକାର ସିରିଏଲରେ, ଯେମିତି ଆପଣମାନଙ୍କୁ ଆହୁରି ଟିକେ ଇଣ୍ଟରେଷ୍ଟିଂ ଲାଗିବ କି କ'ଣ। ରାଧେ ରାଧେ ତପନ ଭାଇ, କୋଉଠି ଅଛ? ହାଇ ବିକ୍ରମ। ହାଇ ହାଇ, ସମସ୍ତଙ୍କୁ ହାଇ। ପ୍ରାଚୀ ବ୍ଲଶ, ଆଦି ଆଉ ମୁକ୍ତି ଏକ ହୁଅନ୍ତୁ ପ୍ଲିଜ୍। ହେବେ, ଏକ ହେବେ, କିନ୍ତୁ କେମିତି ହେବେ, କେଉଁ ଟ୍ୱିଷ୍ଟ ଆଉ କେଉଁ ଜିନିଷ ସବୁ ଗତି କରିକି ହେବେ, ସେଇଟା ବହୁତ ମଜା ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ଏଣ୍ଟରଟେନ୍ ହେବା ପାଇଁ ଆମେ ରାତି ଦିନ ଏକ କରିକି ପୁରା ଜବରଦସ୍ତ ଷ୍ଟୋରି ସବୁ ଆସୁଛି ଆପଣମାନଙ୍କ ପାଇଁ। ସେଇଥିପାଇଁ keep supporting. Hi hi Vishnu princess, hi. Hello ଭାଇ, ମୁଁ ପିପିଲିରୁ କହୁଛି। ଆପଣଙ୍କର ଜୀବନସାଥୀ ସିରିଏଲ୍ ବହୁତ ଭଲ ଥିଲା। Thank you, thank you princess 789। Sudha Shah B, hi. Rowdy baby Saina, please please, କ'ଣ please? Saina, thank you for joining. Hi Karan Smriti, okay. ତ ଆଜି ମୁଁ ଲାଇଭ୍ ଆସିଲି ଗୋଟେ ରିଜନ୍ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ କି କେଉଁ ଜିନିଷ ସବୁ ଏବେ ଭାଇରାଲ୍ ହେଉଛି। କିଏ ଜାଣିଛନ୍ତି କି? କମେଣ୍ଟ କରନ୍ତୁ ମୋତେ କମେଣ୍ଟରେ, କେଉଁ ଜିନିଷ ଭାଇରାଲ୍ ହେଇଛି ଏବେ। ପ୍ରୀତି, ହାଇ ପ୍ରୀତି। ଓଏ ପାଇଲଟ 11। H K Nayak, ହଁ। ସୌମ୍ୟ ଜଣେ କହିଲେ ଦିବ୍ୟା ଦିଦିଙ୍କ କଥା, ଆଉ ବି ଜଣେ କହିଛନ୍ତି, ଶକ୍ତି ମ୍ୟୁଜିକ୍ କହିଛନ୍ତି ଦିବ୍ୟା ଦିଦିଙ୍କ କଥା। ଏକ୍ଜାକ୍ଟଲି ସେଇ ବିଷୟରେ ହିଁ ମୁଁ କହିବା ପାଇଁ ଚାହୁଁଛି। ଯାହା ବି ଭିଡ଼ିଓ ସବୁ ଭାଇରାଲ୍ କରିଛନ୍ତି, ମିଡ଼ିଆ ହୁଅନ୍ତୁ କି ଦିବ୍ୟା ନିଜେ ବି ହୁଅନ୍ତୁ, ଫର୍ଷ୍ଟ କଥା ହେଉଛି ଦିବ୍ୟା ଏବେ ସିରିଏଲରେ ନାହାନ୍ତି, ରିପ୍ଲେସ୍ ହେଇଯାଇଛନ୍ତି। ଫର୍ଷ୍ଟ କଥା ହେଉଛି, ରିପ୍ଲେସ୍ ପରେ ବି ଆମେ ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲୁ, ମାନେ ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡସ୍ ଥିଲୁ। ଡେଲି କଥା ନହେଲେ ବି ଯେବେ ବି ଆମେ ଦେଖା ହଉ, ଆମେ ଭଲ ରିଲେସନ୍ ଥିଲା, ଟକିଂ ଟର୍ମସ୍ ବହୁତ ଭଲ ଥିଲା। ଆଉ ମୁଁ ଯେତେବେଳେ ହଠାତ୍ ଦେଖିଲି ସବୁ ଆଲିଗେସନ୍, ସେଇଟା ମୋତେ ଭାରି ଡିସଆପଏଣ୍ଟିଂ ଲାଗିଲା। ମୁଁ କେବେ ବି ଏକ୍ସପେକ୍ଟ କରୁନଥିଲି ଏମିତି ସେ କହିବେ ବୋଲି, କାହିଁକିନା ସେଇ ଟାଇମ୍ରେ ମୋତେ ଲାଗୁଛି ରଫଲି ବୋଧେ 2.5 months, 3 months ରହିଛନ୍ତି ସେ। ତ ସେଇ 3 ମାସ ଭିତରେ ବୋଧେ ଆମର ମୁଁ ଗଣି ଗଣିକି 5-6 ଥର ଖାଲି ସିନ୍ ପଡ଼ିଥିବ। ଇନିସିଆଲି ମୋର ପଡ଼ୁ ବି ନଥିଲା। ତ ତାଙ୍କ ସହିତ କଥା ହେବା ତ ଦୂରର କଥା, ଆମେ ବେଶୀ ଟାଇମ୍ ବି ସ୍ପେଣ୍ଡ କରିନୁ, ଏକ୍ସେପ୍ଟ କେତେଟା ସିନ୍ ଛାଡ଼ିଦେଲେ ଆଉ ପ୍ରୋମୋଜ୍ ଛାଡ଼ିଦେଲେ। ଏଇଟା ରହିଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେ ଯାହା ବି କହିଛନ୍ତି କି ମୁଁ ମାନେ ସିଏ ମୋ ସହିତ କଥା ହେଉନାହାନ୍ତି ବୋଲି ମୁଁ ଚ୍ୟାନେଲରେ କହିଲି, ଚେଞ୍ଜ କଲି। ଆଉ ଆଜି ବି ସେ କ'ଣ ଗୋଟେ ଅପଡେଟ୍ କରିଛନ୍ତି କି ନାଁ ନେଇନାହାନ୍ତି, ନାଁ ନେଇଛନ୍ତି। ଆଉ ମୁଁ କି ଭିଉଅର୍ସ ମାନେ ଏତେ ବୋକା ନୁହନ୍ତି ଯେ ସୋ କଲ୍ଡ ହିରୋ କହିଦେଲେ ସେ କେଉଁ ସିରିଏଲ୍, ସେ ତ ପାଞ୍ଚଟା ସିରିଏଲ୍ କରିନାହାନ୍ତି, ସେ ଗୋଟେ ହିଁ ସିରିଏଲ୍ କରିଛନ୍ତି। ତ ମୁଁ ଆଉ ଭିଉଅର୍ସ ମାନେ ଜାଣିପାରିବେ ସୋ କଲ୍ଡ ହିରୋ ମାନେ କାହାକୁ ସେ ମିନ୍ କରୁଛନ୍ତି। ତ ୟା ଟିକେ ଡିସଆପଏଣ୍ଟିଂ ଫିଲ୍ କଲି ମୁଁ, କାହିଁକିନା ତାଙ୍କ ସହିତ ମୋର ଆଉ ତାଙ୍କର ସେମିତି କିଛି ବି, ମୁଁ ନା ତ ତାଙ୍କୁ କେବେ ହ୍ୟାରାସ୍ କରିଛି, ନା ତ ସୁଟିଂ ମଝିରେ ତାଙ୍କୁ କେବେ ବି କିଛି ଖରାପ ବ୍ୟବହାର କରିଛି, କିଛି ବି କରିଛି। ତ ଏମିତି ମୋ ନାଁରେ କହି ତାଙ୍କ ସହିତ ଆଉ କିଛି ହେଇଛି, I don't know. ସେଟ୍ରେ କିଏ କ'ଣ ଲାଗିଛି, କ'ଣ କରିଛି, lipstick etcetera, I don't know. ମୁଁ ନଥିଲି ସେତେବେଳେ, ମୋର ପଡ଼ୁ ବି ନଥିଲା। କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ତାଙ୍କ ସହିତ କିଛି କରିନି। ଯେତେବେଳେ ମୁଁ ଶୁଣିଲି ମୋ ନାଁରେ ଏମିତି ଆଲିଗେସନ୍ କରୁଛନ୍ତି, ମୋତେ ଲାଗିଲା କି I should defend myself. ତ ସେଇଥିପାଇଁ ଯେତେବେଳେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଲା ମୋ ଫଟୋଜକୁ ନେଇକି, ଟ୍ୟାଗ୍ କରିକି ଏସବୁ କୁହାହେଲା, ସେତେବେଳେ ମୁଁ ଭଏସ୍ ରେଜ୍ କଲି କି ଫଲ୍ସ ଆଲିଗେସନରେ ୟୁଟ୍ୟୁବ୍ ଭ୍ୟୁଜ୍ ପାଇଁ ଏସବୁ କରୁଛନ୍ତି ବୋଲି। ମୁଁ କଲି, କାହିଁକିନା ମୋତେ ସେଟା ଜରୁରୀ ଲାଗିଲା, କରିବା ନିହାତି ଜରୁରୀ। ଆଉ ସେକେଣ୍ଡ କଥା ହେଉଛି, 3 ମନ୍ଥସ୍ ଭିତରେ ନା ସେ ଏକ୍ସଟ୍ରିମଲି ନ୍ୟୁ ଥିଲେ। ତ ଯେହେତୁ ଗୋଟେ ନୂଆ ଆର୍ଟିଷ୍ଟ ଜଏନ୍ କରୁଛି, ସ୍ପେଶାଲି ସିରିଏଲ ଇଣ୍ଡଷ୍ଟ୍ରିରେ ଆଜ୍ ହିରୋଇନ୍, ତ ତାଙ୍କ କାନ୍ଧରେ ବହୁତ ରେସ୍ପନ୍ସିବିଲିଟି ଥାଏ, ସ୍ପେଶାଲି ଯେତେବେଳେ ଷ୍ଟାର୍ଟିଂରେ। ତ ଏମିତି ନାହିଁ କି ଚ୍ୟାନେଲ୍ ତାଙ୍କୁ ଚାନ୍ସ ଦେଇନି, ଚ୍ୟାନେଲ୍ ବହୁତ ଚାନ୍ସ ଦେଇଛି ତାଙ୍କୁ, 3 ମନ୍ଥସ୍ ଦେଇଛି। 3 ମନ୍ଥସରେ ସେ କେତେ ଚେଷ୍ଟା କରିଛନ୍ତି, କେତେ ତାଙ୍କର ହୋମୱାର୍କ କରିଛନ୍ତି, ସେ ନିଜେ ଜାଣିଛନ୍ତି। କିନ୍ତୁ ସେତିକି ବୋଧେ ସେ ଲେଭେଲ୍ ଅପ୍ କରିପାରିଲେନି। Maybe that is the reason ସିଏ ମାନେ ରିପ୍ଲେସ୍ ହେଲେ। କିନ୍ତୁ ବହୁତ ଏକ୍ସେଲ୍ କଲେ ଯୋଉ ବି ଶୋ ଗୋଟେ କରୁଛନ୍ତି କି କରୁଥିଲେ, ମୁଁ ଜାଣିନି। ତରଙ୍ଗର, ତରଙ୍ଗ ମ୍ୟୁଜିକ୍ର କ'ଣ ସେ ଶୋର ନାଁ ମୁଁ ଜାଣିନି, କିନ୍ତୁ ସେଇଠି ବହୁତ ବଢ଼ିଆ ଏକ୍ସେଲ୍ କରୁଥିଲେ ଆଙ୍କର। ମେ ବି ଡେଷ୍ଟିନି ତାଙ୍କର ସେଇଟା ଥିଲା। ଆର୍ଟିଷ୍ଟ ହିସାବରେ ସେ ବହୁତ ବଢ଼ିଆ ଏକ୍ସେଲେଣ୍ଟ ଜବ୍ କରୁଥିଲେ ଆଙ୍କର ହିସାବରେ। ଏମିତି ନାହିଁ କି ଚ୍ୟାନେଲ୍ ତାଙ୍କୁ ଚାନ୍ସ ଦେଇନି, ଚାନ୍ସ ବହୁତ ଦେଇଛି। ନୂଆମାନଙ୍କୁ ବହୁତ ଚାନ୍ସ ଦିଅନ୍ତି। ଇଭେନ୍ ମୁଁ ବି ଗୋଟେ ଟାଇମ୍ରେ ନୂଆ ଥିଲି, ମୁଁ ବି ଏସବୁ ଫେସ୍ କରିଛି ଯେତେବେଳେ ମୁଁ କରିପାରେନି କି କ'ଣ। Maybe by God's grace ଆଉ ଟିକେ ଚେଷ୍ଟା ପାଇଁ ମୁଁ ତିଷ୍ଠିଛି, କିନ୍ତୁ ମେ ବି ତାଙ୍କ ତରଫରୁ ଆଉ ଟିକେ ଚେଷ୍ଟା ଦରକାର ଥିଲା। ଆଉ ଯେହେତୁ ଏଇଟା ସିରିଏଲ୍ ଆଉ ସେ ହିରୋଇନ୍ ଥିଲେ, ତାଙ୍କ ଚେଷ୍ଟା ନା 2 ଟାଇମ୍ସ, 3 ଟାଇମ୍ସ ଏମିତି ହେବା କଥା। ତ ଚ୍ୟାନେଲ୍ ସେ ଜିନିଷଟା ଦେଖିଲାନି, ସେଇଥିପାଇଁ ଚେଞ୍ଜ କରିଦେଲା। ଆଉ ୟେସ୍, ଏଇଟା ସେ ଠିକ୍ କହୁଛନ୍ତି କି ଗୋଟେ ଦୁଇଟା କ୍ଷେତ୍ରରେ ମୋର ଡିସ୍କସନ୍ ହେଇଥିଲା ଚ୍ୟାନେଲ୍ ଅଫିସିଆଲ୍ସ ମାନଙ୍କ ସହିତ। ଆଉ ମୁଁ କହିଥିଲି କି ଦେଖନ୍ତୁ, ଆମ ଯୋଡ଼ିଟା ଠିକ୍ ଲାଗୁନି, ଆଖିକୁ ସୁନ୍ଦର ଦେଖାଯାଉନି, ତ ଏଇ ପ୍ରୋଜେକ୍ଟଟା maybe it might end up on a flat note, ତ ମୋତେ ଚେଞ୍ଜ କରିଦିଅ, ନହେଲେ ତାଙ୍କ ବିଷୟରେ କିଛି ଗୋଟେ ଭାବ। ଏଇଟା ମୁଁ କହିଛି।
ଆଉ ସେଇଟା with all respect towards the project ଆଉ being the protagonist of the project, ମୋର I think ମୋର ସେତିକି ମାନେ ଇନଭଲଭମେଣ୍ଟ ରହିବା ଦରକାର, ସେତିକି ପଶିବା ଦରକାର ଆଉ ସେତିକି ଜିନିଷଟା ଦେଖିବା ଦରକାର କି ସବୁ ଜିନିଷ ଯେଉଁଠିକି ମୁଁ ଅଛି, ଆମ ସହିତ ଆହୁରି 50ଟା ଲୋକ କାମ କରୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, ସେଇଟା ଭଲ ହେବା ଦରକାର। ତ ମୁଁ କିଛି ଡିସରେସ୍ପେକ୍ଟଫୁଲି ତାଙ୍କ ନାଁରେ ନା ତ କେବେ ଚ୍ୟାନେଲରେ ଇସ୍ୟୁ କରିଛି ନା ଇଏ କରିଛି। ମୁଁ ତାଙ୍କ ସହିତ ଯେତିକି ବି ସିନ୍ ଆସିଛି, ତାଙ୍କୁ ତାଙ୍କ ସହିତ ହିଁ କରିଛି। ତାଙ୍କୁ କେବେ ବି ମିସବିହେଭ୍ କରିନି, ଗାଳି କରିନି, ଖରାପ ବ୍ୟବହାର କରିନି, କେବେ କିଛି କରିନି। କିନ୍ତୁ ଯେଉଁଟା ଆଲିଗେସନ୍ ଦିଆ, ବଟ୍ ମୁଁ ଏତିକି ଖାଲି ଗୋଟେ ଜିନିଷ ଖୁସି ଲାଗିଲା କି ଆଜି ସେ କ୍ଲାରିଫାଇ କରିଛନ୍ତି କି ମୋ ବିଷୟରେ ସେମିତି କିଛି କହିନଥିଲେ, କିନ୍ତୁ ମୋ ନାଁ ନେଇଥିଲେ। ଆଉ ନାଁ ନିଅନ୍ତୁ କି ନ ନିଅନ୍ତୁ, ଯେଉଁ ଟ୍ୟାଗ୍ ଲାଇନ୍ ସବୁ ଦେଉଥିଲେ, ସେଇଠି କମ୍ପ୍ଲିଟଲି ଭିଜିବଲ୍ ହେଇଥିଲା କି କାହା ବିଷୟରେ ସେ କହୁଥିଲେ। ଆଉ ଥର୍ଡ଼ କଥା ହେଉଛି, ସେ ଯେଉଁଠି ବି ଯାହା ବି କରୁଛନ୍ତି, ସେଟା ୟୁଟ୍ୟୁବ୍ କଣ୍ଟେଣ୍ଟ ହଉ କି ଆଙ୍କରିଂ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ମୁଭିଜ୍ ହଉ କି ଇଭେନ୍ ସିରିଏଲ୍ସ ହଉ, ବହୁତ ଭଲ କାମ କରନ୍ତୁ। ଆଉ ଏସବୁ ଫାଲତୁ ଜିନିଷରେ ନିଜ ନାଁ ଅନ୍ୟ ମାନେ ନିଜ ନାଁ ସହିତ ଅନ୍ୟମାନଙ୍କ ନାଁ ବି ନେଇକି କଣ୍ଟ୍ରୋଭର୍ସିରେ ପଶିବା ବିଲକୁଲ ବି ଦରକାର ନାହିଁ। This is valueless. ଆଉ କାହିଁକିନା ସେଥିରେ କ'ଣ ହୁଏ ନା, ଅନ୍ୟମାନେ ମଜା ନିଅନ୍ତି ଆଉ ଫସନ୍ତି ଆମେ ଆଉ ଆମ ଫ୍ୟାମିଲି ଲୋକମାନେ। ତ ସେଇ ଜିନିଷ ଖାଲି କ୍ଲାରିଫାଇ କରିବା ପାଇଁ ମୁଁ ଆସିଥିଲି ଲାଇଭ୍। ତ ମୁଁ ଏଇଠି ଯେତେ ଜଣ ବି ମୋତେ ଭଲ ପାଉଛନ୍ତି, ଭଲ ତ ପାଉଛନ୍ତି ନିଶ୍ଚୟ, ନହେଲେ ଏତେ ବର୍ଷ ହେଲା ତିଷ୍ଠି ନଥାନ୍ତି ସେମ୍ ଜାଗାରେ। ତ ସେଇ 10 ଜଣ ବି ହୁଅନ୍ତୁ, ସେଇ 10 ଜଣଙ୍କ ପାଇଁ ମୁଁ ଆସିଛି ଏହା କହିବା ପାଇଁ କି ମୁଁ ତାଙ୍କ ସହିତ ଜମା ବି କିଛି ଖରାପ କରିନି। ବାସ୍ ଏତିକି ଖାଲି ଗୋଟେ ଫର୍ମାଲ ଅଫିସିଆଲ ଡିସ୍କସନରେ ମୁଁ କହିଥିଲି କି ଯଦି ଏଇଟା ଠିକ୍ ଲାଗୁନି, ତାହେଲେ ଆମେ ତାଙ୍କ ବିଷୟରେ ଆଉ କିଛି ଭାବିପାରିବା, ନହେଲେ ମୋ ଜାଗାରେ ତାଙ୍କୁ ସୁଟ୍ କଲା ଭଳିଆ ଆଉ କାହାକୁ ଆପଣମାନେ ଭାବିପାରନ୍ତି। ମୁଁ ଏହା କହିଥିଲି। ଆଉ ମୁଁ ଏଇଠି ଲାଇଭ୍ରେ ଅନେଷ୍ଟ ରହୁଛି କି ମୁଁ ଏମିତି କିଛି ଗୋଟେ କହିଛି ବୋଲି। ତା ଛଡ଼ା ନା ତ ମୁଁ ତାଙ୍କ ସହିତ କିଛି ଖରାପ ବ୍ୟବହାର କରିଛି, ନା ତ ମୁଁ ତାଙ୍କ ଉପରେ ଏ ଯେଉଁ ସିରିଏଲ୍ ସୁଟିଂରେ କିଛି ପଲିଟିକ୍ସ ପକାଇବା ପାଇଁ ଚେଷ୍ଟା କରିଛି, ନା ତାଙ୍କ ପର୍ସନାଲ ଲାଇଫ୍ରେ ପଶିବା ପାଇଁ ଚେଷ୍ଟା କରିଛି, କେବେ ନାହିଁ। ତ that is the thing. Thank you ସମସ୍ତଙ୍କୁ ଜଏନ୍ କରିବା ପାଇଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.